ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା, 20 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ହାଇବା। ହାଇଦ୍ରାବାଦ ବିଜାପୁର ଜାତୀୟ ରାଜପଥରେ ଅଘଟଣ। ବସ୍ରେ ଥିଲେ 70ରୁ ଅଧିକ ଯାତ୍ରୀ। ବିଶ୍ୱ ବିଜେତା ଭାରତ ମହିଳା କ୍ରିକେଟ ଟିମ୍ ଉପରେ ଟଙ୍କା ବର୍ଷା। 51 କୋଟିର ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। 52 ବର୍ଷ ପରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଇତିହାସ ରଚିଛି ଭାରତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଶଙ୍କର ସହଯୋଗୀ ସୁରେଶ ଚନ୍ଦ୍ର ନାୟକକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିଲିକନ୍ ଟେକ୍ ମାଲିକ ଲୁମ୍ବିନୀ ବିହାରରୁ ଗିରଫ। ଆଜି ଶଙ୍ଖ ପୃଷ୍ଟିକୁ କୋର୍ଟରେ ହାଜର କରିବା ସହ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ମୁନ୍ନା ମହାନ୍ତିକୁ ଜେରା। ପଦ୍ମ ଧରିବେ ଅମର। ଆଜି ଶଙ୍ଖ ଛାଡ଼ି ବିଜେପିରେ ମିଶି ପାରନ୍ତି ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଆୟୋଜିତ। ରାଜ୍ୟ ସଭାପତି ପ୍ରଭାରୀଙ୍କ ଉପସ୍ଥିତିରେ ହୋଇପାରନ୍ତି ସାମିଲ। ନୂଆପଡ଼ା ପ୍ରଚାର ମଇଦାନରେ ହେବ ମହା ଲଢ଼େଇ। କୋମନାରେ ପ୍ରଚାର ପାଇଁ ନବୀନ ନିବାସରୁ ବାହାରିଲେ ନବୀନ। 7 ତାରିଖରେ କରିବେ ରୋଡ୍ ଶୋ। ସେପଟେ 8 ତାରିଖରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ପାଇଁ ଆସୁଛନ୍ତି ରେବନ୍ତ ରେଡ୍ଡି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଞ୍ଚୁକ ନୀତି। ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବଡ଼ ଓଷାରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଲୋକାରଣ୍ୟ ଆଠଗଡ଼ ଧବଳେଶ୍ୱର ପୀଠ।